ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲ ବିଲ୍ଡିଂ ଦ୍ୱିତୀୟ ମହଲାରୁ ଡେଇଁ ପ୍ରସୂତିଙ୍କ ଆତ୍ମହତ୍ୟା। ମହିଳାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସୂଚନା। ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। ଉଲୁଣ୍ଡା ଅଞ୍ଚଳରେ ଆତଙ୍କ ମଚାଇଛନ୍ତି 21 ଟିକିଆ ହାତୀ ପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଜମି। ଚିନ୍ତାରେ ଚାଷୀ। କୋରାପୁଟ ଚାଷୀଙ୍କୁ ଦାଉ ସାଧିଲା ପ୍ରକୃତି। ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ମାଣ୍ଡିଆ ଚାଷ ନଷ୍ଟ। ଉଜୁଡ଼ା ଫସଲ ସାଉଣ୍ଟିବାରେ ବ୍ୟସ୍ତ ଚାଷୀ। କେତେ ବ୍ୟବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର? ମୁନିଗୁଡ଼ା ଜାଗୁଲିପାଲି ଗାଁ ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ଛେଳି ଗୁହାଳ। ପର ବାରଣ୍ଡାରେ ବସୁଛନ୍ତି କୁନି କୁନି ପିଲା। ଏବଂ ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ। କିଡନୀ ରୋଗ ଭଲ କରୁଛି ଲେମ୍ବୁ ରସ। ରୋଗୀଙ୍କ ସାହା ପାଲଟିଛନ୍ତି ମାଲକାନଗିରି ଜିଲ୍ଲାର ବଙ୍ଗୀୟ ମହିଳା।